ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ, ଦେଖନ୍ତୁ, ବହୁତ ସାରା ରିକ୍ରୁଟମେଣ୍ଟ ସୁଯୋଗ ଅଛି। ଆପଣମାନେ ଦେଖିପାରିବେ, ଯାହାକି ଆଦର୍ଶ ବିଦ୍ୟାଳୟରେ ବହୁତ ସାରା ରିକ୍ରୁଟମେଣ୍ଟ ସୁଯୋଗ ସହିତ ଆପଣଙ୍କର ବହୁତ ସାରା ଅଣଶିକ୍ଷକ ପଦବୀ ମଧ୍ୟ ରହିଛି। ତ ମୁଁ ଗୋଟିଏ ଗୋଟିଏ ଆପଣମାନଙ୍କୁ ନୋଟିସ୍ ଦେଖେଇବି ଏବଂ ବିଭିନ୍ନ ସାରା ନିଯୁକ୍ତି ମେଳାର ମଧ୍ୟ ସୁଯୋଗ ରହିଛି। ବହୁତ ସାରା ରିକ୍ରୁଟମେଣ୍ଟ ଯେହେତୁ ଆସିଛି, ଆପଣମାନେ ନିଶ୍ଚିତ ରୂପରେ ଏସବୁ ଫର୍ମ ଆବେଦନ କରିବେ। ମୁଁ ଡିଟେଲ୍ସରେ ଆପଣମାନଙ୍କୁ ଜଣାଇବି। ତ ପ୍ରଥମ ଚିଠି ରହିଛି 26/10/2022ରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଉତ୍ତରକୂଳ ଏବଂ ଇଏ ଚିଠି ଆପଣଙ୍କର ଆସିଛି, ଦେଖନ୍ତୁ, ଯାଜପୁର ଜିଲ୍ଲାରୁ, ଯେଉଁଥିରେ କି ଆପଣଙ୍କର ଦେଖିପାରୁଥିବେ ଯେ ଆପଣଙ୍କର 15/11/2022ରେ 11ଟା ଏଏମ୍ରେ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି। ଟିଜିଟି ହିନ୍ଦୀରେ ଗୋଟିଏ ପଦବୀ, ଟିଜିଟି ସାଂସ୍କ୍ରିଟରେ ଗୋଟିଏ ପଦବୀ। ଯଦି ଆପଣମାନେ ସିଟିଇଟି ବା ଓଏସ୍ଏସ୍ଟିଇଟି କ୍ୱାଲିଫାଇ କରିଛନ୍ତି, ବିଏଡ଼୍ ଅଛି, ଏନ୍ସିଟିଇ ଗାଇଡ଼ଲାଇନ୍ ଅନୁସାରେ ଆପଣମାନଙ୍କ ପାଖରେ ଯଦି ସବୁକିଛି କ୍ୱାଲିଫିକେସନ୍ ଅଛି, ତାହେଲେ ନିଶ୍ଚିତ ରୂପରେ 20,000 ଟଙ୍କା ବିନିମୟରେ ଆପଣମାନେ ଚାକିରି କରିପାରିବେ। ମନେ ରଖନ୍ତୁ, ଏଇ ଯେଉଁ ଆପଣଙ୍କର ଆଦର୍ଶ ବିଦ୍ୟାଳୟରେ ରିକ୍ରୁଟମେଣ୍ଟ ସୁଯୋଗ, ଯାହାକି ଆପଣ ଅଫିସିଆଲ ୱେବସାଇଟ୍ରୁ ମଧ୍ୟ ଆପଣଙ୍କର ପିଡିଏଫ୍ ଫାଇଲ୍ ପାଇପାରିବେ କିମ୍ବା ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଆପଣମାନେ ପାଇପାରିବେ। ତାପରେ ଦେଖନ୍ତୁ, ଆଉ ଗୋଟିଏ ରିକ୍ରୁଟମେଣ୍ଟ ସୁଯୋଗ ପୁଣି ଆଦର୍ଶ ବିଦ୍ୟାଳୟରେ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ମାଧପୁର, ଯେଉଁଥିରେ କି ଆପଣ ଦେଖିପାରୁଥିବେ, ଇଏ ରିକ୍ରୁଟମେଣ୍ଟ ସୁଯୋଗ ଆପଣଙ୍କର ଅଛି। ଦେଖନ୍ତୁ, "A walk in interview shall be held on 10/11/2022." 10/11/2022ରେ ରହିଛି ଇଏ ରିକ୍ରୁଟମେଣ୍ଟ ସୁଯୋଗ। ପ୍ରିନ୍ସିପାଲ ପଦବୀ ପାଇଁ ଗୋଟିଏ, 45,000 ସାଲାରୀ ରହୁଛି। ଟିଜିଟି ହିନ୍ଦୀରେ ଗୋଟିଏ, ଯେଉଁଥିରେ କି 20,000 ସାଲାରୀ ରହିବ ଏବଂ ଟିଜିଟି ସାଂସ୍କ୍ରିଟରେ ଗୋଟିଏ ପଦବୀ, ଯେଉଁଥିରେ କି 20,000 ସାଲାରୀ ରହିବ। ତାପରେ ଦେଖନ୍ତୁ, ଅଫିସ୍ ଅଫ୍ the principal, ଆଦର୍ଶ ବିଦ୍ୟାଳୟ ଆପଣଙ୍କର ବେଗନା, ଯାହାକି ଯାଜପୁର ଜିଲ୍ଲାର ଆଉ ଗୋଟିଏ ରିକ୍ରୁଟମେଣ୍ଟ ସୁଯୋଗ ଅଛି। ଆପଣମାନେ ଚାହିଁଲେ ଏହାକୁ ମଧ୍ୟ ଆବେଦନ କରିପାରିବେ। ମୁଁ ପିଡିଏଫ୍ ଫାଇଲ୍ ମଧ୍ୟ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି। ଏଥିରେ ଆପଣଙ୍କର ପୋଷ୍ଟ ଅଫ୍ ଟିଜିଟି ଆଉ ପିଜିଟି ବୋଥ୍ ପୋଷ୍ଟ ଆପଣଙ୍କର ରହିଛି। ସେମିତି ଦେଖନ୍ତୁ, କାମାକ୍ଷାନଗରରେ ରୋଜଗାର ମେଳା 6ରେ, ଅର୍ଥାତ୍ ଆପଣମାନେ ଦେଖନ୍ତୁ, ଇଏ 26/10ର ନୋଟିସ୍। ଭାଗ ନେବେ 50ରୁ ଅଧିକ କମ୍ପାନୀ, ଅଫର୍ ଲେଟର୍ ଦେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେଣୁ ନିଶ୍ଚିତ ରୂପରେ ଆପଣମାନେ ଚାହିଁଲେ କାମାକ୍ଷାନଗର ଯାଇପାରିବେ ଏବଂ ସମସ୍ତେ ଯେଉଁ ନିଯୁକ୍ତି ମେଳାରେ ସାମିଲ ହେଇ ଆପଣମାନେ ମଧ୍ୟ ଆପଣଙ୍କର ଡକୁମେଣ୍ଟ ଦେଖି ଆପଣ ଚାକିରି କରିପାରିବେ। ତାପରେ ଦେଖନ୍ତୁ, ଗୋଟିଏ କ୍ଷୁଦ୍ର ନିଯୁକ୍ତି ମେଳା 2022-23, ଜିଲ୍ଲା ରହିଛି ଅନୁଗୁଳ ଏବଂ ଇଏ ଯେଉଁ ଆପଣଙ୍କର ଦେଖନ୍ତୁ, 2/11/2022ରେ, ଯାହାକି ନୀଳକଣ୍ଠେଶ୍ୱର ମହାବିଦ୍ୟାଳୟ ସାଉଥ ବାରଣ୍ଡା ତାଳଚେର ପ୍ରାଙ୍ଗଣରେ ଆପଣଙ୍କର 10ଟାରୁ 2ଟା ପର୍ଯ୍ୟନ୍ତ ହେବ ଏବଂ 3 ତାରିଖ ଦିନ ମଧ୍ୟ ଆପଣଙ୍କର କୋଶଳ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ କୋଶଳାରେ ଆପଣଙ୍କର ଛେଣ୍ଡିପଦା ପ୍ରାଙ୍ଗଣରେ ହେବ 10ଟାରୁ 2ଟା ପର୍ଯ୍ୟନ୍ତ ନିଯୁକ୍ତି ମେଳା। ଅନୁଗୁଳ ଜିଲ୍ଲାପାଳଙ୍କ ତରଫରୁ ଇଏ ନିଯୁକ୍ତି ମେଳା ଡାକାଯାଇଛି। ଯୁକ୍ତ 2 ଆଉ ଯୁକ୍ତ 3 ପାସ୍ କରିଥିବେ, ଆଇଟିଆଇ ପାସ୍ କରିଥିବେ, ତାହେଲେ ଆପଣମାନେ ନିଶ୍ଚିତ ରୂପରେ, ଇଭିନ୍ ଦେଖନ୍ତୁ, ଉକ୍ତ ମେଳାରେ ପଞ୍ଚମ ଶ୍ରେଣୀର ପିଲା ବା ପଞ୍ଚମରୁ ଉର୍ଦ୍ଧ୍ୱ ଯେଉଁମାନେ, ସେମାନେ ମଧ୍ୟ ଯାଇ ନିଯୁକ୍ତି ମେଳାରେ ସାମିଲ ନେଇପାରିବେ। ଅନୁଗୁଳ ଜିଲ୍ଲା ତରଫରୁ ରହିଛି ଇଏ ବିଜ୍ଞାପନ। ତାପରେ ଅଫିସ୍ ଅଫ୍ the principal, Odisha ଆଦର୍ଶ ବିଦ୍ୟାଳୟ କଟିଆ କୋରାପୁଟ ତରଫରୁ ରହିଛି ଇଏ ଇନଫର୍ମେସନ୍। 28 ଅକ୍ଟୋବରର ଇଏ ଇନଫର୍ମେସନ୍, ଯେଉଁଥିରେ ଟିଜିଟି ଇଂଲିଶରେ ଗୋଟିଏ ପଦବୀ, ଟିଜିଟି ସାଂସ୍କ୍ରିଟରେ ଗୋଟିଏ ପଦବୀ, ଟିଜିଟି ହିନ୍ଦୀରେ ଗୋଟିଏ ପଦବୀ। ରେମୁନେସନ୍ ମଧ୍ୟ ଆପଣଙ୍କର 25,000, 25,000, 25,000 ରହିଛି। ଏବଂ ସବୁଠାରୁ ବଡ଼ କଥା ଆପଣଙ୍କର ଦେଖନ୍ତୁ, ଯାହାକି 11ଟା ବେଳେ ଆପଣଙ୍କର ଇଣ୍ଟରଭ୍ୟୁ ଅଛି। ମୁଁ ପିଡିଏଫ୍ ଫାଇଲ୍ ଦେଇଦେବି, ଆପଣ ଚାହିଁଲେ ଆବେଦନ କରିପାରିବେ, ଏବେ ଯାଇପାରିବେ। ଓଡ଼ିଶା ଯାହାକି ହାଇଡ୍ରୋ ପାୱାର କର୍ପୋରେସନ୍ ଲିମିଟେଡ୍ ତରଫରୁ ନିଯୁକ୍ତି ରିକ୍ରୁଟମେଣ୍ଟ ସୁଯୋଗ ରହିଛି, ଯେଉଁଥିରେ କି ଆପଣମାନେ ଦେଖିପାରୁଥିବେ, ଜୁନିୟର ଟ୍ରେନର୍ସ ଆପଣଙ୍କର ରହିବ 12ଟି ପୋଷ୍ଟ, ଏସ୍ସିରେ 7ଟି, ଏସ୍ଇବିସିରେ 7ଟି, ୟୁଆର୍ରେ 24ଟି, ମୋଟ ରହିବ 50ଟି ପଦବୀ। ଏବଂ ଆପ୍ଲିକେସନ୍ ଫର୍ମ ଆବେଦନ ହେବ 12 ତାରିଖରୁ, ଅର୍ଥାତ୍ ଆସନ୍ତା ମାସ 12 ତାରିଖରୁ ଏବଂ ଯଦି ଦେଖିବେ, ଲାଷ୍ଟ ଡେଟ୍ ରହିବ ଆପଣଙ୍କର ଡିସେମ୍ବର 11 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଲାଷ୍ଟ ଡେଟ୍ ରହିବ। ଅଫିସିଆଲ ୱେବସାଇଟ୍ ww.ohpcltd.comକୁ ଯାଇ ଆପଣମାନେ ବି ଫର୍ମ ଆବେଦନ କରିପାରିବେ। ନିଯୁକ୍ତି ମେଳା ଝାରସୁଗୁଡ଼ା ତରଫରୁ ରହିଛି ରିକ୍ରୁଟମେଣ୍ଟ ସୁଯୋଗ। ଆସନ୍ତାକାଲି ଇଏ ରିକ୍ରୁଟମେଣ୍ଟ ସୁଯୋଗ ରହିଛି। ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ଓଡ଼ିଶା, 1/11/2022, ଆସନ୍ତାକାଲି, ଯାହାକି ବ୍ରଜରାଜନଗରପୁର କଲେଜ କ୍ୟାମ୍ପସରେ ଆପଣଙ୍କର ରହିବ। ବ୍ରଜନାଗର, ଯାହାକି ବ୍ରଜରାଜନଗର କ୍ୟାମ୍ପସକୁ ଯାଇ ଆପଣମାନେ ଏ ନିଯୁକ୍ତି ମେଳାରେ ସାମିଲ ହୋଇପାରିବେ। ଯଦି +2, ITI, diploma, degree ଯାହା ବି ସାର୍ଟିଫିକେଟ୍ ଅଛି, ତାକୁ ନେଇଯାଇ ଆପଣମାନେ ଫର୍ମ ଆବେଦନ କରିପାରିବେ ବା ଆପଣମାନେ ରିକ୍ରୁଟମେଣ୍ଟରେ ସାମିଲ ହୋଇପାରିବେ। ତେବେ ବହୁତ ସାରା ଯାହାକି ରିକ୍ରୁଟମେଣ୍ଟ ସୁଯୋଗ ରହିଛି, ଆପଣମାନେ ଚାହିଁଲେ ପିଡିଏଫ୍ ଫାଇଲ୍ ଟେଲିଗ୍ରାମ ଗ୍ରୁପରେ ଦେଇଦେଉଛି, ଆପଣମାନେ ଦେଖି ଯାଇପାରିବେ ଏବଂ ସମସ୍ତେ ଏ ଫର୍ମ ଅଫିସିଆଲ ୱେବସାଇଟ୍ରେ ଯାଇ ଆବେଦନ ମଧ୍ୟ କରିପାରିବେ। ନିଶ୍ଚିତ ରୂପରେ ବର୍ତ୍ତମାନ ସମୟରେ ଯେଉଁ ରିକ୍ରୁଟମେଣ୍ଟର ଅସୁବିଧା, ଆପଣମାନେ ନିଶ୍ଚିତ ରୂପରେ ଯାହା ବି ଆସୁଛି ରିକ୍ରୁଟମେଣ୍ଟ, ନିଶ୍ଚିତ ରୂପରେ ଆବେଦନ କରନ୍ତୁ। ବିଶେଷ କରି ଯେଉଁ ନିଯୁକ୍ତି ମେଳା ଆସୁଛି, ଆପଣମାନେ ଜାଣନ୍ତି, ନିଯୁକ୍ତି ମେଳାରେ ସାମିଲ ହୁଅନ୍ତୁ ଏବଂ ରିକ୍ରୁଟମେଣ୍ଟର ଫାଇଦା ଉଠାନ୍ତୁ। ତ ଇଏ ଥିଲା ଆପଣମାନଙ୍କ ପାଇଁ ସବୁକିଛି ଅଫିସିଆଲ ଅପଡେଟ୍। ଏହିଭଳି ସବୁବେଳେ ଅଫିସିଆଲ ଅପଡେଟ୍, ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।